ଆଇପିଏଲ୍ରେ କାହିଁକି ହାରୁଛି ମୁମ୍ବାଇ ଇଣ୍ଡିଆନ୍ସ? ଜାଣନ୍ତୁ ପରାଜୟର ଭିତିରି କଥା। ରବିବାର ମୁମ୍ବାଇ ଇଣ୍ଡିଆନ୍ସର ମୁକାବିଲା ଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ। ହେଲେ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ମୁମ୍ବାଇ ଦଳର ଭାଗ୍ୟରେ ହେଲାନି କୌଣସି ପରିବର୍ତ୍ତନ। ଏହାକୁ ମିଶାଇଲେ 2022 ଆଇପିଏଲ୍ ସିଜନରେ କ୍ରମାଗତ ଅଷ୍ଟମ ମ୍ୟାଚ୍ରେ ପରାସ୍ତ ହୋଇଛି, ଯାହାକି ଆଇପିଏଲ୍ ଇତିହାସରେ ଏକ ବିରଳ ରେକର୍ଡ। କାହିଁକି ହାରୁଛି ମୁମ୍ବାଇ ଇଣ୍ଡିଆନ୍ସ? କାରଣ ଷ୍ଟାର ଓପନର ଇଶାନ କିଶନ ଛକା ଚୌକା ମାରି ବୋଲରଙ୍କ ଧୈର୍ଯ୍ୟ ଉଡ଼ାଇବାର କ୍ଷମତା ରଖିଥିବା ଏହି ଖେଳାଳି ହଠାତ୍ ତାଙ୍କର ସଟ୍ସ ଭୁଲି ଯାଇଛନ୍ତି। 15 କୋଟି 25 ଲକ୍ଷର ଏହି ଦାମୀ ଖେଳାଳିଙ୍କ ବିଫଳତା ହିଁ ମୁମ୍ବାଇ ପରାଜୟର ପ୍ରମୁଖ କାରଣ। ରୋହିତ ଶର୍ମା, ବିଶ୍ୱ କ୍ରିକେଟରେ ହିଟମ୍ୟାନ୍ ଆଖ୍ୟା ଅର୍ଜନ କରିଥିବା ଏହି ଖେଳାଳିଙ୍କ ବ୍ୟାଟ୍ ଚାଲୁନି। ବାରମ୍ବାର ଭୁଲ ସଟ୍ସ ସିଲେକ୍ସନ କରି ୱିକେଟ୍ ହରାଇବା ପରେ ନିଜେ କ୍ୟାପ୍ଟେନ୍ ହିଁ ଦଳକୁ ଅଧିକ ବିପଦକୁ ଠେଲି ଦେଇଛନ୍ତି। ଡେଭିଡ ବ୍ରୁକ୍ସ, 19 ବର୍ଷୀୟ ଏହି ବିଦେଶୀ ଖେଳାଳି ବଡ଼ ଚାମ୍ପିୟନ ପରି ବ୍ୟାଟିଂ କରୁଛନ୍ତି, କିନ୍ତୁ କଠୋର ସମୟରେ ଭୁଲ ସଟ୍ସ ଖେଳି ଦଳର ସମସ୍ୟା ସେ ବଢ଼ାଇଛନ୍ତି। ନଚେତ୍ ସେ ଏକାକୀ ଦଳକୁ ଏକ ତରଫା ଭାବରେ ଜିତାଇବାର କ୍ଷମତା ରଖିଛନ୍ତି। କେରନ୍ ପୋଲାର୍ଡ, ଦଳର ବିସ୍ଫୋରକ ଫିନିସର ଆଖ୍ୟା ଅର୍ଜନ କରିଥିବା ଏହି ଖେଳାଳି ଏଯାଏଁ ଗୋଟିଏ ହେଲେ ମ୍ୟାଚ୍ରେ ନିଜ ଦକ୍ଷତା ଅନୁସାରେ ବ୍ୟାଟିଂ କରିନାହାନ୍ତି। ଲାଗୁଛି ଯେମିତି କେହି ତାଙ୍କ ବ୍ୟାଟ୍ ବାନ୍ଧି ଦେଇଛି। ବଡ଼ ବଡ଼ ସଟ୍ସ ଖେଳି ବୋଲରଙ୍କ ନିଦ ଉଡ଼ାଇଥିବା ଖେଳାଳି ପୁରା ଭୁଲି ଯାଇଛନ୍ତି ଆକ୍ରମକ ବ୍ୟାଟିଂ। ଉନାଦକତ, ଦଳର ଡେଥ୍ ଓଭରରେ ଏ ଅଭିଜ୍ଞ ବୋଲର ନା ଦଳକୁ ରନ୍ ରୋକୁଛନ୍ତି ନା ୱିକେଟ୍ ଦେଉଛନ୍ତି। ନଚେତ୍ ଅତି କମ୍ରେ ମୁମ୍ବାଇ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିପାରିଥାନ୍ତା। ଚେନ୍ନାଇ ବିପକ୍ଷରେ ଉନାଦକତ ହିଁ ଦଳକୁ ବିଜୟ ଦେଇପାରିଥାନ୍ତେ। ତାଙ୍କ ଓଭରରେ ଧୋନି 17 ରନ୍ ହାସଲ କରି ଚେନ୍ନାଇକୁ ଦ୍ୱିତୀୟ ବିଜୟ ଦେଇଥିଲେ। ବେଞ୍ଚରେ ଏବେ ବି ବସିଛନ୍ତି ମୁମ୍ବାଇର ଅନେକ ଖେଳାଳି। ରୋହିତ ଖେଳାଳିଙ୍କ କ୍ରମାଗତ ବିଫଳତା ପରେ ମଧ୍ୟ ଦଳରେ କୌଣସି ବଡ଼ ପରିବର୍ତ୍ତନ କରୁନାହାନ୍ତି। ଲାଗୁଛି ପଡ଼ିଆରେ ମୁମ୍ବାଇ ଇଣ୍ଡିଆନ୍ସ ଏକାଦଶ ନୁହେଁ, 11 ଜଣ ଖେଳାଳି ନିଜ ଇଚ୍ଛାରେ ଖେଳୁଛନ୍ତି। ଏପରି ପରାଜୟରୁ ବର୍ତ୍ତିବାକୁ ହେଲେ ରୋହିତ ଶର୍ମାଙ୍କୁ ଦଳର ବ୍ୟାଟିଂ ଅର୍ଡରଠାରୁ ଆରମ୍ଭ କରି ଚୂଡ଼ାନ୍ତ ଦଳରେ ପରିବର୍ତ୍ତନ କରିବା ଜରୁରୀ। ଅନ୍ତତଃ ଏତିକି ହେଲେ ଦଳ ସାନ୍ତ୍ୱନାମୂଳକ କିଛି ମ୍ୟାଚ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି ଦେଇପାରିବ। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।